କହିଲେ କି ସାୟନ ନାଁରେ କମ୍ପ୍ଲେନ୍ ଅଛି। ମୁଁ କହିଲି, କ'ଣ ହେଲା ବେବି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଉ ଏବେ ହେଇଛି ସକାଳ 5:45, ମାନେ 6 ଓ କ୍ଲକ୍ ବି ହେଇନି। ତ ମୁଁ ଏଠି ସାୟନର ଡ୍ରେସ୍ ରଖିଦେଇଛି, ସେ ପିନ୍ଧିବ ତାର କଷ୍ଟ୍ୟୁମ୍। ଆଜି ସାୟନ ଯିବ ତାର ଆନୁଆଲ୍ ଫଙ୍କସନ୍କୁ ଡ୍ୟାନ୍ସ କରିବା ପାଇଁ। ତ ତାକୁ ମୁଁ ଯାଉଛି ଉଠେଇବି, ଉଠେଇକି ତାକୁ ରେଡ଼ି କରିବି, କାହିଁକିନା ତାକୁ ଟିକେ ହାଲକା ଟଚ୍, ମାନେ ଟଚଅପ୍ ଦେବି, କାହିଁକିନା ଛୁଆଟା ତ ଏତେ ତ ହେଭି ଲୋଡ଼୍ ମେକଅପ୍ ନେବନି। ତ ସେ ଡ୍ରେସ୍ ପିନ୍ଧିବ। ଡ୍ରେସ୍ଟା ତ କେତେ କ୍ୟୁଟ୍ ହେଇଛି ନା? ଆଉ ଏ ଡ୍ରେସ୍ଟା ପିନ୍ଧିବ ଆଉ ମେକଅପ୍ କରିବି, କାହିଁକିନା ତାକୁ 7:15 ସୁଦ୍ଧା ଯିବାର ଅଛି। ତାକୁ 7:15 ସୁଦ୍ଧା ଯିବାର ଅଛି। ତ ମୁଁ ତ ଫଟାଫଟ ଉଠେଇକି ରେଡ଼ି କରିଦେଉଛି। ଆପଣମାନଙ୍କୁ ଦେଖାଉଛି ସେ ଡ୍ରେସ୍ଟା ପିନ୍ଧିଲା ପରେ କେମିତି ଦେଖାଯାଉଛି ଆଉ ତା କ୍ୟୁଟ୍ ମେକଅପ୍ ମୁଁ କେମିତି କରୁଛି ତାକୁ। ଓକେ, ଚାଲନ୍ତୁ। ତ ଏଗେନ୍ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୋଟେ କଡ଼କ ଚାରୁ ତ ଆଜି ସକାଳୁ ସକାଳୁ ଆମର ଟିକେ ଚା ହେଉଛି। ଆମର କେବେ ବି ପ୍ରାୟ ସକାଳୁ ଚା ହୁଏନି, କିନ୍ତୁ ଆଜି ଟିକେ କରିବୁ, କାହିଁକିନା ମୁଁ ସାୟନକୁ ରେଡ଼ି କଲାବେଳୁ ଲେଟ୍ ହେବ, ବ୍ରେକଫାଷ୍ଟ ଲେଟ୍ ହେବ, 8, 8:30 ହେଇଯିବ। ସେଥିପାଇଁ ଚା ଟିକେ ସମସ୍ତେ ପିଇବେ। ସମସ୍ତଙ୍କ ପାଇଁ ଏ ଚାଟା ବନେଇଛି, ଆପଣମାନେ ପିଅନ୍ତୁ। କାହାକୁ କାହାକୁ ଚା ଭଲ ଲାଗେ? ଦେଖନ୍ତୁ, ପୁରା ଅଦା, ଗୋଲମରିଚ ସବୁ ପଡ଼ିଯାଇଛି, କଲର୍ ତାର ଆସିବ। ମୁଁ ସାୟନକୁ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ ସାୟନ, ତାର ସବୁ ମୁଁ ଏଠି ରେଡ଼ି କରି ରଖିଛି। ଇଭେନ୍ ବ୍ରସ୍ ବି ଏଠି ରେଡ଼ି କରି ରଖିଛି କରିବା ପାଇଁ ତାକୁ, କିନ୍ତୁ ନିଦ ଆସୁଛି। ସାୟୁନ, ସାୟୁନ, ଡାଡୁଲ ରାଜା, ଗୁଡ୍ ମର୍ଣ୍ଣିଂ। ଆଉ ତମେ ଉଠିବନି କି? ହଁ, ଟାଇମ୍ ହେଇଗଲାଣି। ଆପଣମାନେ ସାୟନର ହେୟାର କଟ୍ ଦେଖିନଥିଲେ ନା? ତ ଦେଖି ନିଅନ୍ତୁ ନ୍ୟୁ ହେୟାର କଟ୍। କାଲି ତ ମୁଁ ଟିକେ ବିଜି ଥିଲି, ଆଉ କିଛି ବି ଦେଖେଇ ପାରିନି। ଏବେ ରେଡ଼ି ହେଲା ପରେ ଦେଖିବେ ସାୟନର new look, new hair cut with new dress. ଠିକ୍ କଥା ନା ସାୟନ? ତମକୁ ଚା ବାସ୍ନା ପଳେଇଲା କି? ହଁ।
ଚା ଛାଡ଼ିଦେଲି।
ଚା ଛାଡ଼ିଦେଲ? କାହିଁକି, ତମକୁ ଦେଇନି କାଲି? ହଁ।
ମାଇଣ୍ଡରେ ଭାବ, ମାଇଣ୍ଡରେ।
କି ଚା ଦେଇନି? କାହିଁ ଏତେ ଛିଟକୁଚ ଛିଟକୁଚ, ବହି ଜାଳି ଦଉଛ? ଜାନୁ, ତମେ ଜଳୁଛ। ତାର ତ ନିଦ ଭାଙ୍ଗୁନି, କରିବି କ'ଣ? ତାକୁ ଥଣ୍ଡା ପଡୁଛି, ତମ ପୁଅକୁ ଥଣ୍ଡା ପଡୁଛି। ଜଲ୍ଦି ଜଲ୍ଦି ନେଇକି ଟିକେ ବ୍ରସ୍ କରିଦିଅ ପ୍ଲିଜ୍।
ମୋର ଗଞ୍ଜିଆ ପୁଅଟା କାଇଁ ଲୋ? ମୋ ଗଞ୍ଜିଆ ପୁଅ କାଇଁ?
ଦିଅନ୍ତୁ।
ଦଉଛ ବୋଲି ପିଉଛି।
ଆଚ୍ଛା, ନଦେଲେ ପିଅନ୍ତେ କିଏ? ଦେଇଦିଅ, ଦେଇଦିଅ, ଛାଡ଼।
ଦେବା ଜିନିଷ ମାଗିବାର କି?
ନାଇଁ। ସେଇଠୁ ଆସି ଏଇଠୁ ଶୋଇଲା। ସାଙ୍ଗେ ଚା ଲେଟ୍ ହେଇଗଲାଣି ବେଟୁ, ଥଣ୍ଡା ପଡୁଛି। ହଉ, ଠିକ୍ ଅଛି। ମୋର ଗର୍ଲଟା ହେଇଥାନ୍ତା କାଶ। ଆଜି ମୁଁ ବେଟୁ ଗର୍ଲ ଭଳିଆ ଟିକେ ଲଗେଇଦବ। ଦେଖା, ଦେଖା, ଦେଖା।
କଣ କହିଲା?
ମତେ ଗର୍ଲସ ହେବାକୁ ଭଲ ଲାଗୁନି।
ହଁ, ମତେ ଭଲ ଲାଗୁନି। ମୋ ପିଲାଟା ବେବିଟା ନା ମୋର। ବୟ ମାନେ ଲଗାନ୍ତି, ସେ ବୟ ମାନେ ଯୋଉଟା ଲଗେଇବେ ସେଇଟା ଲଗ ହେଲା। ଗର୍ଲ ମାନଙ୍କର କିଛି ଲଗନି ତାକୁ। ଏଇ ଯାକ ମୁଁ ଲଗାଉଛି ବୟ ଯାକ।
ବସ, ସିଧା ବସ ହବ।
ଆଜି ପୁରା ହ୍ୟାଣ୍ଡସମ୍ ଦିଶିବ ମୋ ପୁଅ ପୁରା।
ହ୍ୟାଣ୍ଡସମ୍ ହଙ୍ଗ ନାଇଁ କି ମୋର?
ଏଇଟା ବୟ ମାନେ ଲଗାନ୍ତି ସାୟନ, ଏଇଟା ବୟ ମାନେ ଲଗାନ୍ତି।
ବାପା ଯେତେବେଳେ ସ୍କୁଲ ଯାଉଥିଲେ ନା, ବାପା ଡ୍ୟାନ୍ସ କଲାବେଳେ ଏଇଟା ଲଗାଉଥିଲେ।
ହଁ, ଷ୍ଟେଜ ଭାଙ୍ଗି ଦଉଥିଲି ପୁରା ମୁଁ ଡ୍ୟାନ୍ସ କରି କରି।
ପିଲାର କ'ଣ ଟିକେ ବିୟର୍ଡ ଆସିଗଲାଣି, ମୁଷ୍ଟାଚ ଆସିଗଲାଣି, ଆସିଗଲାଣି କି?
ଏ ବେବି ବଡ଼ ହେଇଲାଣି କି ମୋର? କାଇଁ ଦେଖି ଦେଖି ଦେଖି, କାଇଁ ମୁଷ୍ଟାଚ ଦେଖି।
ସୌରଭ ଭାଇର ଆସିନି, ସାୟନର ପଳେଇ ଆସିଲାଣି।
କାଇଁ ବେବି ମୁଷ୍ଟାଚ ଦେଖି, ବେବି ମୁଷ୍ଟାଚ ଦେଖି।
ଚା ପିଅ ତା।
ଏତେ ମାଟା ଭଲ ଲାଗୁଛି ବାବୁ।
ମେକଅପ୍ ଗର୍ଲସ ପାଇଁ କଣ ପାଇଁ କରୁଛ ମତେ?
ଏ ଗର୍ଲସ ନାଇଁ ଭାଇ, ଏଇଟା ବୟ ମାନଙ୍କର, ଗର୍ଲ ମାନଙ୍କର ଅଲଗା ଥାଉଛି।
ମତେ ଦିଅ, ମୁଁ କୋଉଟା ଏଇଟା?
ଥାଉ ସେତିକି ହାଲକା।
ଏଇଟା କୋଉଟା?
ଦେଖା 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 ବାବୁ।
ଏଇଟା ଭାଇ ତୁ।
ଏ ରହ।
ମୁଁ ତ ଭାଇ କି?
ଗର୍ଲଟା କି ତୋତେ କହିଥିଲା ସାଙ୍ଗେ ଟାଇମ୍ ଦେଖାଉନୁ।
ହଁ? ଆମେ brother brother, okay. Hi brother.
ଆମ ବ୍ରଦର ନା।
Hi brother.
Sai ଆମ ବ୍ରଦର ବି।
ସାଇ, ସାଇ, ହଁ, ସାଇ ଆମର ସବୁଠୁ ସାନ ବ୍ରଦରଟା।
ଏ ଗର୍ଲସ ମାନଙ୍କର ବି ନା ମାନଙ୍କର?
ସବୁ ବୟସ ମାନଙ୍କର ସିଟ୍ କିଟ୍ଟା ସାୟନ ଏଟା, ମୁଁ ଗର୍ଲ ମାନଙ୍କର କିଟ୍ ଆଣିନି।
କାଲା ଏଇଠି କିଛି ନାହିଁ।
ହୁଁ, ଦେଖ ର ବାବୁ।
ଆରେ, ତା ନୋଜରେ କ'ଣ କରୁଛ?
ନଉଛି କରି ଦଉଛି ଏମିତି।
ହଁ, ନୋଜି ନୋଜି ହେଉଛି।
ତମ ନୋଜ ଲଗେଇ ଦେଇଛନ୍ତି ନା, ସବୁଆଡ଼େ ଲଗେଇ ଦେଇ ମାମା ତମ ଲଗେଇ ହେଲା ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ବି ରେଡ଼ି ହେଇଯାଇଛି। ମୁଁ ପୁରା ଉପରୁ ତଳୁ ହେଇକି କେତେ ଝାଳ ଦେଖନ୍ତୁ। ଆନୁଆଲ୍ ଫଙ୍କସନ୍ ପାଇଁ ତାର। ଆପଣମାନେ ସାୟନ ଡ୍ୟାନ୍ସ ଦେଖିବେ। ଯଦି ହେବ ମୁଁ ଭିଡ଼ିଓ କରିକି ଦେବି, ନାଇଁ ତ ହେବନି ଯଦି ସରି। ଓକେ, ତ ଲେଟ୍ ହେଇଗଲାଣି, 4ଟା ବେଳେ ତାଙ୍କର ଟାଇମ୍। ଆକ୍ଚୁଆଲି ସେ କାଲି ଯାଇଥିଲା, ତ ମୁଁ ଟିକେ ଟିକେ ତାକୁ କେମିତି ମେକଅପ୍ କ'ଣ କରିଛି ସେ କ୍ଲିପ୍ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ମେକଅପ୍ କରିଛି, ଆଜି କରିନି, କାହିଁକିନା କାଲି କରିଥିଲି, ତ ସବୁ ଯାହା ରଖିଛି। କାଲିରଟା କାଲି ଦେଇଥିଲେ ବୋର୍ ଲାଗିବ ଟିକେ ଟିକେ ଦେଖିବା ପାଇଁ, ସେଥିପାଇଁ ଏକା ସହିତ ଦେବି, ଆପଣମାନେ ବି ଏନ୍ଜୟ କରିବେ ଆଉ ଭଲ ବି ଲାଗିବ। ତ ଆମେ ଯାଉଛୁ, ଲେଟ୍ ହେଲାଣି। ବାକି ସାୟନ ଷ୍ଟେଜ୍ ପରଫର୍ମାନ୍ସ ଆପଣମାନେ ଦେଖିବେ କେମିତି ସାୟନ ଡ୍ୟାନ୍ସ କରୁଛି। କ୍ୟୁଟ୍ ସାୟନ, ସେ ତାର ସାଇକେଲ ଧରିକି ଏପଟ ସେପଟ ହେଲାଣି। ଚାଲ, ଏଇଟା ରହିଲା ସାୟନର ବ୍ୟାଗ୍, ଯେଉଁଟାକି ଯେଉଁ ବ୍ୟାଗ୍କୁ ସେ ନେବା ପାଇଁ ବିଲକୁଲ ରାଜି ନୁହେଁ।
ଭଲ ଲାଗୁନି, ଏଇଟା ଗର୍ଲସଟା।
ଏଇଟା ଗର୍ଲସଟା ଅଛି ଯେ, ଏଇଟା ତା ପାପା, ସେ ଯେତେବେଳେ ଜନ୍ମ ହେଇନଥିଲା କାଲକାଟାରୁ ଆଣିଥିଲେ ତା ପାଇଁ, ନାଇଁ କି? ମାନେ ଜନ୍ମ ହେଇନଥିଲା, କାଲକାଟାରୁ ଆଣିଥିଲେ, ଯାଇଥିଲେ ଯେ। ଗୋଲ୍ଡ, ଏଇଟା ଗୋଲ୍ଡ। ତ ତୁ ନେଇକି ଯା ଟିକେ ତ ଦେହରେ। ବାପା ଆଣିଦେଇଥିଲେ ଏତେ ଖୁସିରେ, ତ ମୁଁ ଛୋଟଟା କହିକି। ସିଏ ମାନେ ପ୍ଲେ ସ୍କୁଲ ଯେତେବେଳେ ଯାଉଥିଲା, ଏଇଟା ହିଁ ଧରିକି ଯାଉଥିଲା। ସେ ଯେତେବେଳେ ଜାଣିନଥିଲା, ଏବେ କହୁଛି ମାଇ ସ୍କୁଲ। ଆଜ୍ଞା, ହାଇ ଅକ୍ଷର, ଅକ୍ଷର, ସାୟନ, ପ୍ରିୟାଂଶୀ। ଓକେ।
ନ୍ୟୁଜ୍ ପେପରରେ ବାହାରିଥିଲା ନା।
Pescadores, padres, hermanas, invitados, maestros, estudiantes, padres de familia de la Escuela do Pobo, buenas tardes a todos.
କରୁଛି। କି ହସ ଏବେ ଦେଖିଲ।
ଏଠି ମହାବୀର ଫାଲୁଦା, ତା ଉପରେ ଆହୁରି ଗୋଟେ ବଢ଼ିଆ ଜାଗାଟା ଅଛି ତନିକ୍ସ।
ସେଇଟା ତାଙ୍କେ ବ୍ୟାକଗ୍ରାଉଣ୍ଡଟା ଗନ୍ଧିଆ ହେଇକି ଅଛି ତ, ସେଟାକୁ ସଜେଇଛନ୍ତି ଖାଲି ୱାଲପେପରଟା।
ମୋତେ ଏଇଟା କିଛି ନାହିଁ, ମୋତେ ତନିକ୍ସ ପଳେଇଲେ ଆହୁରି ଖୁସି। ତ ଏଇଠି ଚାଟ୍, କ'ଣ ଖାଇବୁ କିଛି ଜାଣିନି। ମୁଁ ମୋର ଖଟା ଗୋଡ଼ରେ ଯାଉଛି ଛୋଟେଇ ଛୋଟେଇ। ଦେଖିବା ବାପ ପୁଅ କ'ଣ ଖାଇବେ। ମୋତେ ବି ଭୋକ ହେଲାଣି। ଆକ୍ଚୁଆଲି 4ଟାରୁ ବାହାରି ପଡ଼ିଲୁଣି ତ ଟିକେ କ'ଣ ଖାଇବୁ ଆଉ। ତ ଏଠି ରୋଲ୍ ଫୋଲ୍ ସବୁ ମିଳୁଛି, ରୋଲ୍, ସୁପ୍। ତ ସେ ସୁପ୍ ନେଇକି ଆସିଲେ। କ'ଣ ଖାଇବୁ? ସୁପ୍ ପି, ସୁପ୍ ପି। ଚାଟ୍ ଖାଇବୁ? ଓକେ। ଇଏ ଲିପଷ୍ଟିକ୍ ଗୁଡ଼ାକୁ ଖାଇ ଦେଇଛୁ ରେ ବାପା, ଲିପଷ୍ଟିକ୍ ଗୁଡ଼ା ଖାଇ ଦେଇଛୁ। ଭଲ ଅଛି। ଓକେ, ନା କ'ଣ କାଇଁ?
ଗୋଟେ ତଳେ ଗୋଟେ ପଡ଼ିଯିବ।
ଯା ମାଗେ, ଚାଟ୍ ମାଗେ ଯା।
ଯା, ତୁ ଯାଇନୁ ମାଗୁ ନଡ଼ି ପଡ଼ିବୁ।
ଲୁଣ ଦାନ୍ତିକିଲି ବାଲା ଚାଟ୍। ମୁଁ କୋଉଠି ଦେଖିନଥିଲି, ଦାନ୍ତିକିଲି ପଡ଼ିଛି।
ହଁ, ସେ ତମକୁ।
ନା, ନିଅ।
ହୁଁ, ବଢ଼ିଆ ଅଛି ନା।
ସେ ଦେଖ।
ନା, ବହୁତ ବଢ଼ିଆ ଅଛି ଚାଟ୍ଟା, ବଢ଼ିଆ ଅଛି। ବହୁତ ଭଲ ଲାଗିଲା, କେତେ ଦିନ ପରେ ଲାଗିଲା ଚାଟ୍ ଖାଇଲା।
କୋଉଠି ବସିକି ଖାଉ? ବଢ଼ିଆ ହେଇଥିଲା ଚାଟ୍ଟା, ନାଇଁ କି? ସାୟନ ଖାଇଲା ଅଧା, ମୁଁ ଖାଇଲି ଅଧା, ଇଏ ଖାଇଲେ ଗୋଟେ। ଆଉ ଆଙ୍କଠୁ ମୁଁ 2 ସ୍ପୁନ୍ ଖାଇଲି। 2 ସ୍ପୁନ୍ ନା କେତେ ଖାଇଲି?
ସାୟନର ଅଧା, ମୋର ଅଧା, ତମେ ଗୋଟେ ଫୁଲ୍ ହେଲା, ଆମେ ଜଣ ଅଧା ଅଧା।
ନାଇଁ, ଦୁଇଟା ଚାଟ୍କୁ ତିନି ଜଣ ମିଶିକି ଖାଇଦେଲୁ।
ସାୟନର ଅଧା, ମୋର ଅଧା, ୟାର ଗୋଟେ ଫୁଲ୍, ଆମ ଜଣ ଅଧା ଅଧା।
ଆଉ ତମେ ସୁପ୍ ପିଇଲ, ତମେ ଆହୁରି କ'ଣ କ'ଣ ଖାଇବ? ମୁଁ ତ ସେ ଚିକେନ୍ ଫିକେନ୍ ଖାଇବିନି, ଆଇସ୍କ୍ରିମ୍ଟେ ଖାଇବି ଭାବୁଛି। ଆଇସ୍କ୍ରିମ୍ଟେ ଖାଇବୁ ମା ପୁଅ।
ତମେ କୁହନା, ମୁଁ ଖାଇବି।
କ'ଣ?
ତମେ କୁହନା, ମୁଁ ଖାଇବି।
ହଁ, ବହୁତ ଚାଲାକ ତ ତୁ। ଫାଲୁଦା, ମୁଁ ଫାଲୁଦାଟେ ଖାଇବି। ମୁଁ ଫାଲୁଦା ପିଇବି।
ଆଉ ଗୋଟେ ଫାଲୁଦା।
ହଁ।
ଆଉ ଗୋଟେ ବାଦାମ ମିଲ୍କ ଅଛି।
ହଁ, ଆଣ, ତମର ମୋର ମିଶିକି ପିଇଦେବା ହେଲା।
ନାଇଁ।
ଆଉ?
ଏଇଟା ସାୟନର।
ସାୟନର କୁଲଫି। ଏ କୁଲଫିଟେ ନ ଖାଇଲେ ବି ରହିବନି। ଥଣ୍ଡା ଥଣ୍ଡା କୁଲ। ସାୟନ, ମୋତେ ଟିକେ ଦଉନୁ, ଟିକେ ଟେଷ୍ଟ କରି। ହଁ।
ମତେ।
ମତେ ଦେଲୁନୁ ବେଟୁ, ମତେ। ଆମର ବାଦାମ ପିସ୍ତା। ହଁ, ଫାଲୁଦା। ମୁଁ ଭାଇ, ତମେ ଦୁଇଟା ଆଗ ଦେଇଦେଲ ବୋଧେ ବାଦାମ ପିସ୍ତା। ଟିକେ ତ ଲମ୍ବା ସ୍ପୁନ୍ଟା, ଏ ସ୍ପୁନ୍ଟା ଏତେ ଲମ୍ବା। ସାୟନ, ଡ୍ରାଇ ଫ୍ରୁଟ୍।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନେ, ଦେଖନ୍ତୁ ଆପଣଙ୍କର ସିଲ୍କ ସିଟି ବ୍ରହ୍ମପୁର, ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲର ହାଇୱେ, ଆପଣମାନଙ୍କର ଗୋଟିଏ ବୋଲି ସିଲ୍କ ସିଟିର ଫ୍ଲାଏଓଭର। ତ କେମିତି ଥିଲା ଆଉ ଏବେ କେମିତି ଅଛି ଦେଖନ୍ତୁ। ମୁଁ ଖାଲି ମାନେ ଦେଖେଇବାର କାରଣ ଏହା କି ଯେ ଯେଉଁମାନେ ମିସ୍ କରୁଛନ୍ତି, ଯେଉଁମାନେ ଡିସେମ୍ବର ମାସରେ ଶୀତରେ ଥରିବା କଥା, କିନ୍ତୁ ଆମେ ଆଇସ୍କ୍ରିମ୍ ଖାଇକି ବୁଲୁଛୁ, ହଁ, ଚିଲ୍ କରୁଛୁ। ଆକ୍ଚୁଆଲି ଯାଉ ଯାଉ ତ ସାୟନ ନାଁରେ କମ୍ପ୍ଲେନ୍, ମାନେ ତାର ଯିଏ ପାର୍ଟନର ଥିଲା, ସାୟନର ଡ୍ୟାନ୍ସରେ ଯିଏ ପାର୍ଟନର ଥିଲା, ସିଏ ପୁରା ଆସିକି ସାୟନ ମୋତେ ବାଡ଼ଉଛି। ତ ମୁଁ ଜାଣିପାରୁନି କିଏ କହୁଛି। ତା ମାମା କହିଲେ କି ସାୟନ ନାଁରେ କମ୍ପ୍ଲେନ୍ ଅଛି। ମୁଁ କହିଲି, କ'ଣ ହେଲା ବେବି? ନା, ସାୟନ ନାଇଁ କି ମୋତେ ବାଡ଼େଇଛି। ହେଲା, ଏବେ ଜାଣିଥା ସାୟନ, ଏବେ ତ ମାମାକୁ କହିଦେଲି, ତୁ ଏବେ ବୁଝେ। ଆମେ ଏତେ ହସିଲୁ ନାଇଁ, ଏତେ କ୍ୟୁଟ୍ କ୍ୟୁଟ୍ ପିଲା ଗୁଡ଼ା, ଯେଉଁ ହସ ଲାଗିଲା ମୋତେ। ତୁ ଯା, ଜାଣିଥା ସାୟନ, ତୋ ମାମାକୁ ତ କହିଦେଲି ନା ଏବେ। ମୁଁ ପୁରା ହସି ହସି, ଏମିତି ବି ଏମାନେ ଝଗଡ଼ା ଲାଗୁଛନ୍ତି। ଏ ଦେଖନ୍ତୁ ସାୟନ। ମୋ ଚୁଟିଟା ଖୋଲିଦେଲେ ମୋର ଚୁଟି ଗୁଡ଼ା ଶୁଖିଯିବ ଭାବୁଛି। ଆଙ୍କର ବଏଜ୍ ମାନଙ୍କର ବଢ଼ିଆ, କିଛି ଚୁଟି ନାହିଁ, କୁଣ୍ଡା ନାହିଁ, ଯୁଆଡ଼େ ଇଚ୍ଛା ମୁଣ୍ଡ ନ କୁଣ୍ଡେଇ ବାହାରିଛ ବି ଚଳିବ। ଏମିତି ହିଁ କିଛି ଦେଇଦି ର ବାବୁ, ଏଇଟା ଛୋଟ ସାଇଜଟା। ହଁ, ସେମିତି କିଛି ଦେଇଦି ରହ ବେଟୁ। ଏଇଟା ଛୋଟ ସାଇଜଟା, ଆଉ ଟିକେ ବଡ଼ ସାଇଜ।
ସେ ମେରୁନଟା ତଳଟା ଫୋଲ୍ଡ ଯୋଉ ମେରୁନ୍ ଅଛି, ସେଇଟା ଦେଖେଇଲ ରେଡ୍ ପାଖରେ।
ହୁଁ, ଏଇଟା ହିଁ ନେବି।
300 ଟଙ୍କା ଦିଅ, ନ ନେଲେ ମତେ ବାଡ଼େଇବ।
ଏମିତି କିଛି ନେବି କି?
ଆସ।
ଏ ଚପଲ ମୋର ଏଇଠି ହିଁ ଥାଉ, ଏଇଟା ଥାଉ, ଏଇଟା ସେ ପକେଇଦେ। ଏମିତି କ'ଣ ସାୟନ ଯାଉଛୁ ତୁ? ତୁ ଫ୍ରକ୍ଟା କି? ହଁ ନା? ହଁ, ଗନ୍ଧିଆ ପୁଅ। ତ ସାଙ୍ଗମାନେ, ସାୟନର ଡ୍ୟାନ୍ସଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ, ଆଉ ସାୟନ କେମିତି ଦେଖାହେଉଥିଲା ବି କହିବେ। କ୍ୟୁଟ୍ ଦେଖାହେଉଥିଲା। ହଁ, ମୁଁ ଯାଉଛି, ଯିବି ରୋଷେଇବାସ କରିବି, ସମସ୍ତଙ୍କୁ ଖାଇବା ପିଇବା ଦେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, love you all.